ମୁଁ ବି ଶିକାର ହେଇଥିଲି। ମୋ ଜଣା ନାହିଁ, ମୁଁ କେବେ ଖୋଲେନି। ସିମେଣ୍ଟ ଆଣିବା ପାଇଁ ବ୍ୟବସ୍ଥା କଲି ଘର ପାଇଁ। ମତେ କହିଲା ଜଣେ ଶସ୍ତାରେ ଦେବି ବୋଲି କହିଲା। ମଣିଷ ମାତ୍ରେ ଲୋଭ ଅଛି। ମୁଁ କେତେ ରେଟ୍ରେ ଦବ, କ'ଣ ହବ, ତମେ ମତେ କୁହ। ନାଇଁ ନାଇଁ, I am busy, I am give a message. ଦେଖିଲି କୁଆଡ଼େ ଆଇନି, ମୁଁ ଚିପି ଚୁପି ଚିପି ଦେଲି। ଆଉ ମୋର 4 ଲକ୍ଷ ନା 4 ଲକ୍ଷ ପଳେଇଲା, 4 ଲକ୍ଷ ପଳେଇଲା। ସେ ଯେତିକି ଥିଲା ସବୁ ପଳେଇଲା। ତା ଆର ଦିନ ମୋ ଭାଇ କହିଲେ, ଗଲୁ ଆଉ ଗୋଟେ ଲକ୍ଷ ଟଙ୍କା ଉଠେଇ ଆଣିଲୁ, ମତେ ପଇସା ନେଇ କିଛି, ଜୟପୁର ଯିବି। ଗଲା ବେଳକୁ ଖାଲି ଡବା ଖାଲି। କାହାକୁ କହିବି ଲାଜ କଥା ଏଇଟା, କାହାକୁ କହିଲିନି। ଗୋଟେ ଦିନ ମୁଁ କାହାକୁ କଣ ଲାଜ କଥା ଏଇଟା, ମା ବିପତ୍ତି ହବ, ଏଇଟା କଣ ହେଲା ଭାବିଲି ଭାବିଲି, କାହାକୁ କହିଲିନି। ତାପରେ ମତେ ନ ଜଣେଇକିରି ଆମ ଭାଇ ଗଲା, ଆମ ଯିଏ ଝିଅଟି ଇନ୍ସପେକ୍ଟର ଅଛନ୍ତି ତାଙ୍କ ପାଖରେ କଥାବାର୍ତ୍ତା ହେଲା ଏବଂ ସେ ଏଫଆଇଆର ବି ଦେଇଦେଲା। ହଠାତ୍ ସେ ଝିଅ ଦେଖାଲା, ଭାଇନା, ସେଟା ଏସପି ସାହେବ ଏଫଆଇଆର କରିକିରି ଆଉ ସେଟା ସାଙ୍ଗେ ସାଙ୍ଗେ କୋଉ ବ୍ୟାଙ୍କକୁ ଯାଇଛି, କ'ଣ ହେଇଛି, ତାର ତନାଘନା କରିଛି, ଆମ ଭାଇଜାଗ ଯାଉଛୁ ଆଜି ବୋଇଲେ। ସବୁ ଜାଣିଦେଲି କି କୋଉଠି କହିବନି ମୋ କେସ୍ ବୋଲିକିରି। ମୁଁ ଏସପିକି ତାପରେ ଫୋନ୍ କଲି, ମୋ ବିଷୟ କୋଉଠି କହିବେନି, ଲାଜ କଥା ଏଇଟା, ମୋ 4 ଲକ୍ଷ ପଳେଇଛି। ଆଉ thanks two ଆମର ଷ୍ଟାଫ୍, ପୋଲିସ ଷ୍ଟାଫ୍, ବହୁତ ବହୁତ ଧନ୍ୟବାଦ। ସେମାନେ ବିହାର ଗଲେ, ଏସପି ଫୋନ୍ କଲେ। ଗୋଟେ ଗାଁ 500 ଘର ଅଛି, ତାଙ୍କର କାମ କିଛି ନାହିଁ। ଯେତେ ଏଜୁକେଟେଡ୍ ପିଲା, ଯେତେ ପିଲା ଅଛନ୍ତି, ଇଣ୍ଡିଆ ସାରା, ୱାର୍ଲଡ ସାରା ସେ ଠକ କାମ କରୁଛନ୍ତି, ସାଇବର କ୍ରାଇମ୍ କରୁଛନ୍ତି।